ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଇଛନ୍ଦା ଗ୍ରାମ ପଞ୍ଚାୟତରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଜାରକା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ୱାସ୍ଥ୍ୟ ମେଳାରେ ସାଧାରଣ ଲୋକମାନଙ୍କ ପାଇଁ ରୋଗ ନିରୂପଣ କରାଯାଇ ସମସ୍ତ ପ୍ରକାର ଔଷଧ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ହେଉଛି ଗିରିଗାରିମା ମହାନ୍ତି, 11 ନମ୍ବର ଜୋନ୍ର ପୂର୍ବତନ ମଣ୍ଡଳ ସଭାପତି।
ଦେଖନ୍ତୁ, ଆଜି ଯେଉଁ ଅଂଶୁମାନ ଟ୍ରଷ୍ଟ ତରଫରୁ ବା ବିଧାୟକ ତରଫରୁ ଯେଉଁ ସ୍ୱାସ୍ଥ୍ୟ ମେଳା ହେଇଛି, କ'ଣ କହିବେ ସେ ବାବଦରେ?
ଯେ ମୁଁ ଗୋଟେ କଥା ରଖିବି ପୁରାଣରୁ ଯେ ଆମର ଗୋଟେ ଶାସ୍ତ୍ର ଅଛି, ଅସନ୍ତୁଷ୍ଟି ଦ୍ୱିଜା ସନ୍ତୁଷ୍ଟି ପ୍ରଜା ଲଜ୍ଜାହୀନା କୁଳବଧୂ ଲଜ୍ଜାଶୀଳ ବେଶ୍ୟା। ମାନେ ଯେତେବେଳେ ରାଜା ସନ୍ତୁଷ୍ଟ ହୋଇଯାଏ, ତାର ବିନାଶ ହୁଏ। ବ୍ରାହ୍ମଣ ଯେତେବେଳେ, ସରି, ରାଜା ଯେତେବେଳେ ସନ୍ତୁଷ୍ଟ ହୁଏ, ତାର ବିନାଶ ହୁଏ। ବ୍ରାହ୍ମଣ ଯେତେବେଳେ ଅସନ୍ତୁଷ୍ଟ ହୁଏ, ତାର ବିନାଶ ହୁଏ। ଘରର କୁଳବଧୂ ଯଦି ଲଜ୍ଜାହୀନ ହୁଏ, ସେ ବିନାଶ ହୁଏ। ବେଶ୍ୟା ଯଦି ଲାଜ କରେ, ହୁଏ। ଆମର ଯେଉଁ ମାନ୍ୟବର ବିଧାୟକ ଆମେ ଏତେ ଦିନ ପରେ ପାଇଛୁ ଧର୍ମଶାଳାରେ, ଇଏ ହେଉଛନ୍ତି ସନ୍ତୁଷ୍ଟ ନୁହନ୍ତି। ଏଇ କାମଟା କରିଦେଲେ ମୁଁ ସନ୍ତୁଷ୍ଟ ହେଇଗଲି, ଇଏ ନୁହନ୍ତି। ଆମେ ତାଙ୍କୁ ପରୀକ୍ଷା କରିସାରିଲୁଣି, ତାଙ୍କର ସବୁବେଳେ ଅସନ୍ତୁଷ୍ଟ। ସିଏ ଗୋଟାଏ ପରେ ଗୋଟାଏ ନୂଆ କାର୍ଯ୍ୟକ୍ରମ କରିକି ସାରା ରାଜ୍ୟକୁ ସେ ଦେଖାଇ ଦେବାକୁ ଚାହାନ୍ତି ଯେ ଆମେ ବଦ୍ଧପରିକର, ଜନତାଙ୍କର ସେବା କରିବା ପାଇଁ, ଗରିବ ଗୁରୁବାଙ୍କର ସେବା କରିବା ପାଇଁ ମୁଁ ପୁରା ବଦ୍ଧପରିକର ଅଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ପ୍ରତି ପଞ୍ଚାୟତରେ ପହଞ୍ଚିବାର କାର୍ଯ୍ୟକ୍ରମ ଏଇଥିପାଇଁ କରାହେଇଛି ଯେ ଆମକୁ ସ୍ୱାସ୍ଥ୍ୟ ମେଳାରେ ଗୋଟେ ବଡ଼ ମେଳା କରିଦେବା, ସେଠି ବହୁତ ରୋଗୀ ତାର ସ୍ୱାସ୍ଥ୍ୟ ସେବା ପାଇପାରନ୍ତିନି, ବହୁତ ଅସନ୍ତୁଷ୍ଟ ପ୍ରକଟ କରନ୍ତି। ତେଣୁ ସେ ଚିନ୍ତା କଲେ, ତାଙ୍କର ଏ ଯେଉଁ ନିଷ୍ପତ୍ତି, ଇଏ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କାରଣ ପଞ୍ଚାୟତକୁ ଆସିଲେ ପ୍ରତି ପଞ୍ଚାୟତ, ଏଠି କେବଳ ସେ ପର୍ଟିକୁଲାର ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ। ତେଣୁ ଇଏ ଯେଉଁ ସେବା ଆୟୋଜନ କରିଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବା, ଇଏ ଅତି ଉଚ୍ଚକୋଟୀର ପ୍ରଶଂସନୀୟ। ମୁଁ ହୃଦୟରୁ ସାଧୁବାଦ ଜଣାଉଛି। କାହିଁକି ନା ଆପଣମାନେ ଜାଣିଥିବେ, ଗ୍ରାମାଞ୍ଚଳରେ ବେଶୀ ଗରିବ ଗୁରୁବା ଲୋକମାନେ ରୁହନ୍ତି, ଦିନ ଖଟିଆ ମଜୁରିଆ ଲୋକମାନେ ରୁହନ୍ତି। ସେମାନେ ସ୍ୱଳ୍ପ ରୋଜଗାରରେ ଶରୀର ସ୍ୱାସ୍ଥ୍ୟକୁ ଅବହେଳା ପ୍ରଦର୍ଶନ କରନ୍ତି।
କେଉଁ କେଉଁ ବିଭାଗରେ ଆସୁଛନ୍ତି ସବୁ?
ବିଡ଼ିଓ ଧର୍ମଶାଳା।
ଦେଖନ୍ତୁ, ଆଜି ଯେଉଁ ଅଂଶୁମାନ ଟ୍ରଷ୍ଟ ତରଫରୁ ସ୍ୱାସ୍ଥ୍ୟ ମେଳା କରାହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଆଜି ଅଂଶୁମାନ ଟ୍ରଷ୍ଟ ତରଫରୁ ଆମର ଧର୍ମଶାଳା ପ୍ରତ୍ୟେକ ପଞ୍ଚାୟତରେ ଆଜି ଆରମ୍ଭ ହେଉଛି ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଠିକି ହେଲ୍ଥ ଚେକଅପ୍ ପାଇଁ ଆମର ଡକ୍ଟରମାନେ ଆସିଛନ୍ତି ଏବଂ ତାଙ୍କୁ ଲୋକଙ୍କର ହେଲ୍ଥ ଚେକଅପ୍ କରିକି ତାଙ୍କୁ ମେଡ଼ିସିନ ଦେବାର ବ୍ୟବସ୍ଥା କରାଯାଇଛି ଫ୍ରି ଅଫ୍ କଷ୍ଟରେ। ସମସ୍ତେ ଆସିଛନ୍ତି, ବହୁତ ଲୋକ ଆଜି ଆସି ଗ୍ୟାଦରିଂ ହେଇଛନ୍ତି। ମୁଁ ଆଶା ରଖିବି ଯେ ସମସ୍ତ ଲୋକ ଆସନ୍ତୁ ଏବଂ ନିଜର ହେଲ୍ଥ ଚେକଅପ୍ କରନ୍ତୁ, ସୁସ୍ଥ ରୁହନ୍ତୁ।
କ'ଣ ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ତରଫରୁ?
ଟ୍ରଷ୍ଟ ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଛି, ଫ୍ରି ମେଡ଼ିସିନ ଦେବାର ବ୍ୟବସ୍ଥା କରାଯାଇଛି, ହେଲ୍ଥ ଚେକଅପ୍ ବି ଫ୍ରି କରାଯାଇଛି। ବିଶେଷ କରି ହାର୍ଟ ଚେକଅପ୍ କରିବା ପାଇଁ ଇସିଜିର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ଭଲ ଜିନିଷ। ଲୋକମାନେ ବି ହାର୍ଟ ଚେକଅପ୍ କରିବା ପାଇଁ ଏମିତି ଧାଡ଼ି ଲୋକ ଅଛନ୍ତି। ମୁଁ ଚେଷ୍ଟା କରିବି ଯେ ସମସ୍ତେ ଆସନ୍ତୁ ଏବଂ ସମସ୍ତେ ନିରୋଗ ରୁହନ୍ତୁ ଏବଂ ନିଜ।
ଦେଖନ୍ତୁ, ଆଜି ଯେଉଁ ଅଂଶୁମାନ ଟ୍ରଷ୍ଟ ତରଫରୁ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର କରାହେଉଛି ବା ସାଧାରଣ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ବ୍ୟବସ୍ଥା କରାହେଉଛି, ସେ ବାବଦରେ କ'ଣ କହିବେ?
ପ୍ରଥମେ ମୁଁ ପରିଚୟ ଦେବି, ମିନତୀ ସାହୁ, ସମାଜସେବୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ମା। ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା କରାଯାଉଛି, ଯଦିଓ ରାଇଛନ୍ଦା ଲୋକମାନଙ୍କ ପାଇଁ ଏହା ହେଇପାରେ ନୂଆ, କିନ୍ତୁ ମୁଁ କହିବିନି ସେ କଥା। ଏଇ ଅଂଶୁମାନ ଟ୍ରଷ୍ଟ ବହୁ ପୂର୍ବରୁ ଏହିଭଳି ସମାଜସେବା କରି ବହୁତ ଚର୍ଚ୍ଚିତ ହେଇସାରିଛି। ଏଭଳି ସ୍ୱାସ୍ଥ୍ୟ ମେଳା ମଧ୍ୟ ସେ କରିଛି। କିନ୍ତୁ ସେଇ ସ୍ୱାସ୍ଥ୍ୟ ମେଳାରେ ଯେହେତୁ ପ୍ରତ୍ୟେକ ଲୋକ 54 ପଞ୍ଚାୟତ ଲୋକ ପହଞ୍ଚିକି ସୁବିଧା ପାଇପାରିବେ ନାହିଁ, ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଲେ ଯେ 54 ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା କରିବେ, ଯାହାକି ପ୍ରତି ପଞ୍ଚାୟତ ଲୋକମାନେ ସେ ସୁବିଧା ପାଇପାରିବେ। ତେଣୁ ମୁଁ ନିଶ୍ଚିତ ଆଜି ଧନ୍ୟବାଦ ଦେବି, ତାକୁ ସାଧୁବାଦ ଜଣାଇବି ବିଧାୟକ ମହୋଦୟଙ୍କୁ, ସେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ରାଇଛନ୍ଦାର ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇବି, ସେମାନେ ସହଯୋଗର ହାତ ବଢ଼ାଇଛନ୍ତି।
କେତେ ଲୋକଙ୍କର ଟାର୍ଗେଟ୍ ରହିଛି ଯେ ଏଇ ଯେଉଁ ସପ୍ତାହ, ଗୋଟେ ସପ୍ତାହ ଧରି ଚାଲିବ, କେତେ ଲୋକ?
ଭାବୁଛି ଆଜି ପ୍ରଥମ ଆରମ୍ଭ ହେଇଛି, ତେଣୁ 700ରୁ 1000 ଭିତରେ ଲୋକ ନିଶ୍ଚିତ ହେବେ। ଆଉ ସେଇଭଳିଆ ପ୍ରସ୍ତୁତି ମଧ୍ୟ ରହିଛି, 1000 ଲୋକଙ୍କୁ ମେଡ଼ିସିନ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ରହିଛି।
କ'ଣ କ'ଣ ବ୍ୟବସ୍ଥା ଅଛି ପେସେଣ୍ଟ ପାଇଁ ଏବଂ କେଉଁ କେଉଁ ଡାକ୍ତର ଆସନ୍ତି, କେଉଁ ବିଭାଗର ଡାକ୍ତର ସବୁ ଆସନ୍ତି?
ହାଇଟେକ୍ରୁ ବିଭିନ୍ନ ବିଭାଗର, ସ୍ୱାସ୍ଥ୍ୟ ବିଭାଗର, ମେଡ଼ିସିନର, ଚକ୍ଷୁର, ବିଭିନ୍ନ ବିଭାଗ, ହାର୍ଟର ଆସିଛନ୍ତି। ଆଉ ସେମାନଙ୍କ ପାଇଁ ସୁବିଧା ଅଛି, ମାଗଣା ଦେଖେଇବେ, ପ୍ଲସ୍ ମାଗଣା ମେଡ଼ିସିନ ନେବେ ଏବଂ ସେମାନଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି।
ଶେଷ ପର୍ଯ୍ୟାୟ କେବେ ହେବ, କେବେ ଆମର?
ଆଜିର
ଆଜିର କେବେ, କେତେ ଦିନ ପାଇଁ ଚାଲୁଛି, କେବେ?
54 ପଞ୍ଚାୟତ ମାନେ ମାର୍ଚ୍ଚ 9 ତାରିଖ କରାହେଉଛି, ମାର୍ଚ୍ଚ 9 ତାରିଖ ସରିବ।
ଧନ୍ୟବାଦ।